କଟକ ନଗର କଂଗ୍ରେସ ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକସ୍ଥିତ ତୁଳସୀପୁର ଖ୍ରୀଷ୍ଟିଆନ ସାହି ଫୁଟବଲ ପଡ଼ିଆରେ କମିଟିର ସଭାପତି ମହମ୍ମଦ ମୁକିମଙ୍କ ପୌରାହିତ୍ୟରେ ଏକ ବିରାଟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିଲା। ଆଗାମୀ ସାଧାରଣ ନିର୍ବାଚନର ଅବସରରେ ଓଡ଼ିଶାରୁ କଂଗ୍ରେସ ଦଳ ପକ୍ଷରୁ ଆହୁତି ରହି ସମାବେଶରେ 10,000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମକର୍ତ୍ତା, ନେତୃବୃନ୍ଦ ଓ କର୍ମୀମାନେ ଯୋଗ ଦେଇଥିଲେ। ଓଡ଼ିଶାରେ ବିଜେଡି ବିଜେପିଙ୍କୁ ନିର୍ବାଚନରେ ପରାସ୍ତ କରିବା ପାଇଁ ଏବଂ କଟକ ସହରର ପରିବର୍ତ୍ତନ ଆଣିବାକୁ କଂଗ୍ରେସ ଦଳ ସହିତ ଗଠବନ୍ଧନ କରିଥିବା ସିପିଆଇ, ସିପିଏମ୍ ଓ ଓଡ଼ିଶା ସୁରକ୍ଷା ସେନାର ନେତୃବୃନ୍ଦ ଓ କର୍ମୀମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଏଆଇସିସି ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ, ଛତିଶଗଡ଼ ରାଜ୍ୟର ବରିଷ୍ଠ ମନ୍ତ୍ରୀ ଟି.ଏସ୍. ସିଂଦେଓ, ଏଆଇସିସି ସମ୍ପାଦକ ଶରତ ରାଉତ, ଆଦିତ୍ୟ ଶର୍ମା, ରୁଦ୍ର ରାଜୁ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ବିଜୟଲକ୍ଷ୍ମୀ ସାହୁ, ସିପିଆଇ ଜିଲ୍ଲା ସମ୍ପାଦକ ଅମରେନ୍ଦୁ ମହାନ୍ତି, ସିପିଏମ୍ ନେତା ବଦ୍ରିନାରାୟଣ ଦାସ ଓ ରବୀନ୍ଦ୍ର ମଲ୍ଲିକ, ଓଡ଼ିଶା ସୁରକ୍ଷା ସେନା ରାଜ୍ୟ ସଭାପତି ଅଭିଷେକ ଯୋଶୀ, ପିସିସି ସମ୍ପାଦିକା ଗିରିବାଳା ବେହେରା, ନିକୁଞ୍ଜ ପଶାୟତ, ସନାତନ ପୃଷ୍ଟି, ଅଶୋକ ସାମଲ, ରତିକାନ୍ତ ମହାପାତ୍ର ପ୍ରମୁଖ ଉଦ୍ବୋଧନ ଦେଇ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ରାଜ୍ୟର ନବୀନ ସରକାର ଓ କେନ୍ଦ୍ରର ମୋଦି ସରକାରକୁ ହଟାଇବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ 90 ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ନିମନ୍ତେ ଉପସ୍ଥିତ ନେତୃବୃନ୍ଦ କଂଗ୍ରେସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶେଷରେ ନଗର କଂଗ୍ରେସ ଉପସଭାପତି ବୀରେନ୍ଦ୍ର ଦାସ ଧନ୍ୟବାଦ ଦେଇଥିଲେ। ଏହା ସହ କଂଗ୍ରେସର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। କଟକରୁ ଶେଖ ଗୁଲାମୁଦ୍ଦିନଙ୍କ ରିପୋର୍ଟ, ମେଟ୍ରୋ ଟିଭି।